ପୁଣି ଫେରିବା ସେଇ ଖବରକୁ। ପୁଣି ଗଣମାଧ୍ୟମ ସମ୍ମୁଖକୁ ଆସିଲେ ବାବୁସାନ, ମିଡିଆକୁ କହିଲେ I love you. ମୁଁ ଏବେ ମୋ ପରିବାର ସହିତ ଅଛି, ଖୁବ୍ ଭଲରେ ଅଛି। ଖୁବ୍ ଶୀଘ୍ର ମୋ ପୁଅ ମୋ ପାଖକୁ ଆସିବ। ମୁଁ କେବେ ଚାପରେ ରୁହେନି, ଦିନେ ଦୁଇ ଦିନ ଭିତରେ ସବୁକିଛି ଠିକ୍ ହୋଇଯିବ, ବ୍ୟସ୍ତ ହୁଅନ୍ତୁନି, ସବୁ ସମସ୍ୟାର ସମାଧାନ ହୋଇଯିବ ବୋଲି ବାବୁସାନ କହିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଥାନାରୁ ଡାକରା ଆସିଲେ ମୁଁ ନିଶ୍ଚୟ ଯିବି। ମୋ ବାପା ଭଲ ଅଛନ୍ତି। ବାପା ଏବଂ ପୁଅଙ୍କ କଥା ମଧ୍ୟ କହିଥିଲେ, କିନ୍ତୁ କୋଉଠି ନା କୋଉଠି ପତ୍ନୀ ତୃପ୍ତିଙ୍କୁ ନେଇ କିଛି ବି କହିନଥିଲେ ବାବୁସାନ। ସେ ଆହୁରି କହିଥିଲେ ଯେ ମୁଁ ସମସ୍ତଙ୍କୁ ବାଇଟ୍ ଦେବି। ରାତିରେ ସାମ୍ବାଦିକମାନଙ୍କୁ ଦେଖି ବାବୁସାନ କହିଥିଲେ ଯେ ଅନେକ ରାତି ହେଲାଣି, ଆପଣମାନେ ଘରକୁ ଯାଆନ୍ତୁ, ପରିବାର ସହିତ ରୁହନ୍ତୁ, କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ ବୋଲି ସାମ୍ବାଦିକମାନଙ୍କୁ କହିଥିଲେ ବାବୁସାନ। କିନ୍ତୁ କୋଉଠି ନା କୋଉଠି ଆପୋଷ ସମାଧାନ ପାଇଁ ଏକ ପ୍ରକାର ଉଦ୍ୟମ ଚାଲିଛି ବାବୁସାନ, ତୃପ୍ତି ଏବଂ ପ୍ରକୃତି ବିବାଦ ମାମଲାରେ। ବରିଷ୍ଠ ଆଇନଜୀବୀ ଯେଉଁ ମତ ରଖୁଛନ୍ତି ଯେ କୌଣସି ଗୁରୁତର ମାମଲା ଇଏ ନୁହେଁ, ସ୍ୱାମୀ ସ୍ତ୍ରୀ ଭିତରେ ଭୁଲ ବୁଝାମଣା ହୋଇଥାଏ, ଏଭଳି କଳହ ସୃଷ୍ଟି ହୋଇଥାଏ, କିଛି ଦିନ ଭିତରେ ଏ ସମସ୍ୟାର ସମାଧାନ ମଧ୍ୟ ହୋଇଥାଏ। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ମୋନାଲିସା ଗନ୍ତାୟତ ଆଇନଜୀବୀ ଯୋଡ଼ି ହେଉଛନ୍ତି। ମୋନାଲିସା ମ୍ୟାଡାମ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁ ସିଚୁଏସନ୍ ଦେଇ ଗତି କରୁଛନ୍ତି ବାବୁସାନ ଏବଂ ତାଙ୍କ ପରିବାର, କେଉଁଠି ନା କେଉଁଠି କୁହାଯାଉଛି ଯେ ବାବୁସାନ ନିଜେ ଅନୁତପ୍ତ, ତାଙ୍କ ପରିବାର ମଧ୍ୟ ଅନୁତପ୍ତ ଏବଂ ସମସ୍ତେ ଚାହୁଁଛନ୍ତି ଆପୋଷ ବୁଝାମଣା ଦ୍ୱାରା ସମାଧାନ ହୋଇଯାଉ। ଆପଣଙ୍କୁ କ'ଣ ଲାଗୁଛି, ଆପୋଷ ବୁଝାମଣା ଦ୍ୱାରା ସମାଧାନ ହେବ ନା ମାମଲା ଥାନାରେ ହିଁ ସମାଧାନ ହେବ?
ଏଫଆଇଆର ଲାଗିଛି, ଆପଣ ଯେମିତି କହିଲେ କି ଏଇଟା ଗୋଟେ ଫ୍ୟାମିଲି ସମ୍ପର୍କ ଆଉ 498A ଲାଗିଛି, ଯୋଉଟା କି ଘରୋଇ ସମ୍ପର୍କ। ଏଇଟା ଏଇ ଯୋଉ ଅଫେନ୍ସରେ ଯେତିକି ଖାଲି ଗୋଟେ ଏଫଆଇଆର ଟେ ଲାଗିଯାଇଛି 498A, ସେଥିପାଇଁ ଆମେ ଗୋଟେ ମାନେ ଆଲୋଚନା କରୁଛୁ। କିନ୍ତୁ ହଁ, ଏଇଟା ସତ କଥା କି 498A ଯେତେବେଳେ ବି ଯୋଉ ସେକ୍ସନ ଲାଗିଛି ଆମର ଏଫଆଇଆର ରେ, ସେଥିରେ ସମ୍ପର୍କରେ କମ୍ପ୍ରମାଇଜ, ଆପଣ ଯେମିତି କହିଲେ କି କମ୍ପ୍ରମାଇଜ ହେଇପାରିବ ନା ନାହିଁ, ଯଦି ଗୋଟେ ମୁଦଲା ଯିଏ ବାବୁସାନ ଯିଏ ଅଛନ୍ତି, ସେ ଯଦି ଅନୁତାପ କରୁଛନ୍ତି, ଅନୁତପ୍ତ ଅଛନ୍ତି, ଆଉ ଏଇଟା ହେଲା ପତି ପତ୍ନୀ, ସ୍ୱାମୀ ସ୍ତ୍ରୀର ଘଟଣା। ସ୍ୱାମୀ ସ୍ତ୍ରୀ ଯଦି ଦି ଜଣ, ସ୍ୱାମୀ ନିଜେ ଯଦି ଚାହୁଁଛନ୍ତି, ଅନୁତାପ କରୁଛନ୍ତି, ଅନୁତପ୍ତ ଅଛନ୍ତି, ତ ତାହେଲେ ତାଙ୍କ ଭିତରେ ଯେକୌଣସି ମାନେ ଇଏ ହେଲେ ମଧ୍ୟ ତାହେଲେ ସମ୍ପର୍କ ମିଶି ଯାଇପାରିବ। କାରଣ ଆମର ଏଇ ଯୋଉ 498 ବହୁତ ଗୁଡେ କେସେସ୍ ଅଛି, ବହୁତ ଗୁଡେ କେସେସ୍, ଲଟ୍ସ ଅଫ ଏକ୍ସାମ୍ପଲ ଅଛି। ଇଭେନ if ଆପଣ ସୁପ୍ରିମକୋର୍ଟର ଦିଟା ଜଜମେଣ୍ଟ ମୁଁ କହୁଛି, ରାଜେଶ ଶର୍ମା ଭର୍ସେସ ଷ୍ଟେଟ୍ ଅଫ ୟୁପିରେ ମଧ୍ୟ, ସେଥିରେ ମଧ୍ୟ କହିଛନ୍ତି କି ଯଦି ସ୍ୱାମୀ ସ୍ତ୍ରୀ ଚାହୁଁଛନ୍ତି କେସ୍ ଯଦି ତାଙ୍କ ଭିତରେ ଆଉ ଆଗକୁ ନ ବଢିବା ପାଇଁ, ତାହେଲେ ସେମାନେ ସେଇଟାକୁ ୱିଡ୍ର ମଧ୍ୟ କରିପାରିବେ, ଆପୋଷ ବୁଝାମଣା କରିକି କୋର୍ଟରେ ଗୋଟେ ଲେଖିକି ଦେବେ କି ଆମେ ଆଗକୁ ଆଉ କୌଣସି ପ୍ରକାର ଆମ ଭିତରେ ମନାନ୍ତର ମଧ୍ୟ ହେବ ନାହିଁ, ଆମେ ଯେମିତି ମିଶିକି ରହୁଥିଲୁ ସେମିତି ମିଶିକି ରହିବୁ। ଏଇ ଯୋଉ ଜିନିଷଟା ଯଦି ଗୋଟେ ସ୍ୱାମୀ ସ୍ତ୍ରୀ ନିଜେ ଚାହିଁବେ, ଇନିସିଏଟ କରିବେ, ତାହେଲେ କେସରେ ସମାଧାନ ହୋଇପାରିବ। କାରଣ ଏଇଟା ଗୋଟେ ପାରିବାରିକ ଘଟଣା, ପାରିବାରିକ ଘଟଣା ଭିତରେ ଆପୋଷ ବୁଝାମଣାରେ ହିଁ ସବୁବେଳେ ସମାଧାନ ହୁଏ।
ମୋନାଲିସା ମ୍ୟାଡାମ, ଏଇ କେସ୍ରେ ବର୍ତ୍ତମାନ ତୃପ୍ତିଙ୍କର ଯେଉଁ ଭୂମିକା ରହୁଛି, ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କର ଯେଉଁ ଭୂମିକା ରହୁଛି, ଇଏ ଭୂମିକାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ତୃପ୍ତି ଯିଏ ହେଲେ କମ୍ପ୍ଲେନ, ଯିଏ କମ୍ପ୍ଲେନ କରିଛନ୍ତି, ତାଙ୍କର ଘଟଣା ମାନେ ଏଫଆଇଆର କିଏ ଦେଇଛନ୍ତି ଯଦି ଏଇ କେସରେ, ତାହେଲେ ତୃପ୍ତି ମହାନ୍ତି ସିଏ ହେଲେ ଏଫଆଇଆର ଦେଇଛନ୍ତି। ତୃପ୍ତି ମହାନ୍ତିଙ୍କର ମାନସିକ ସ୍ଥିତି ଦେଖନ୍ତୁ, ପାରିବାରିକ ଘଟଣା, ପାରିବାରିକ କେସ୍ ଯେତେବେଳେ ବି ଆମେ ଆଲୋଚନା କରୁ, ସେତେବେଳେ ଗୋଟେ ମାନସିକ ଇଏଟା ବେଶୀ ଇମ୍ପୋର୍ଟାଣ୍ଟ ରହେ। ଗୋଟେ ସ୍ତ୍ରୀ କାହିଁକି ଗୋଟେ ମାନେ ଯୋଉ ଘର ଭିତରେ ଯୋଉ ଘଟଣା ଘଟୁଥିଲା, ଘର ଭିତରେ ଆପଣ କନ୍ଦଳ କୁହନ୍ତୁ, ଘର ଭିତରେ ଭାଇଲେନ୍ସ କୁହନ୍ତୁ, ଏନି କାଇଣ୍ଡ ଅଫ ଟର୍ଚର ଯୋଉଟା ଆମର ମାନେ ଲେଖା ହେଇଛି, ସେଇ ସବୁ ଜିନିଷକୁ କୋଉଠି ନା କୋଉଠି ତୃପ୍ତି ନିଜେ ଉପଭୋକ୍ତ ମାନେ ଉପଭୋଗ କରୁଥିଲେ, ମାନେ ନିଜେ ସେଟାକୁ ସେ କହନ୍ତିନି ଭିକ୍ଟିମ ହଉଥିଲେ। ତ ପ୍ରକୃତି ମିଶ୍ରଙ୍କର ଯୋଉ ରୋଲଟା ଥିଲା ସେ ସେଇଠୁ, ଆଉ ବାବୁସାନଙ୍କର ଯୋଉ ରୋଲଟା ଥିଲା, ସେଇ ଦି ଜଣଙ୍କ ଭିତରେ ଯଦି ଆମର ତୃପ୍ତି ମହାନ୍ତି ନାଇଁ ଚାହିଁବେ ମୋ ସ୍ତ୍ରୀ କି ମୋ ସ୍ୱାମୀ କି ମୁଁ ଗୋଟେ ଅପରଚୁନିଟି ଦେବି, ମୋ ସ୍ୱାମୀ ଯଦି ନିଜେ ଅନୁତାପ କରୁଛନ୍ତି, କାରଣ ସମ୍ପର୍କ ହେଲା ସ୍ୱାମୀ ସ୍ତ୍ରୀର, ଏଠି ସମ୍ପର୍କ ବେଶୀ ଇମ୍ପୋର୍ଟାଣ୍ଟ ରହୁଛି ବାବୁସାନ ଆଣ୍ଡ ତୃପ୍ତି ମହାନ୍ତିଙ୍କର, ଏ ଦି ଜଣ ହେଲେ ସ୍ୱାମୀ ସ୍ତ୍ରୀ, ତେଣୁକରି ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଯେତେବେଳେ ଗୋଟେ
କିନ୍ତୁ ମ୍ୟାଡାମ, ଆପଣଙ୍କୁ ଲାଗୁଛି ଯେ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ନିଜର ଯୋଉ ମାମଲା ଦାୟର କରିଛନ୍ତି, ଏ ମାମଲାକୁ ୱିଡ୍ର କରିବେ?
ଦେଖନ୍ତୁ, ପର୍ପୋଜ କଣ, ଲାଇଫର ପର୍ପୋଜ କଣ? ଯଦି ଗୋଟେ ଲୋକ, ଗୋଟେ ସ୍ତ୍ରୀ ଯଦି ନିଜକୁ ଭାବିବେ ମୋର ପର୍ପୋଜ କଣ ଅଛି, ମୁଁ ମୋର, କାହିଁକି ନା ଆପଣ ଯଦି ତାଙ୍କର ପ୍ରତ୍ୟେକ ଷ୍ଟେଟମେଣ୍ଟ ଶୁଣିବେ, ମୁଁ ଶୁଣୁଥିଲି ତାଙ୍କର ପ୍ରତ୍ୟେକ ଷ୍ଟେଟମେଣ୍ଟ, ସେ କୋଉ ଜାଗାରେ ମଧ୍ୟ କହିନାହାନ୍ତି କି ମୋ ସ୍ୱାମୀ ମତେ ବାଡଉଥିଲେ, ମୋ ସ୍ୱାମୀ ଦୋଷୀ, ଏମିତି କୌଣସି ଜାଗାରେ ଗୋଟିଏ ଷ୍ଟେଟମେଣ୍ଟ ମୁଁ ଶୁଣିନି। ତ ତାଙ୍କର ଯୋଉ ମାନେ ମନର କଥାଟା ମୁଁ ଜାଣିପାରୁଛି କିମ୍ବା ମୋର ଠିକ ଥାଇପାରେ ବି ନଥାଇପାରେ, କିନ୍ତୁ ମୁଁ ଭାବୁଛି ସ୍ୱାମୀ ସ୍ତ୍ରୀ ଭିତରେ ସ୍ତ୍ରୀଙ୍କର ସେମିତି ରାଗ ତାଙ୍କ ସ୍ୱାମୀ ଉପରେ ନାହିଁ।
କେବଳ ଯୋଉ ପ୍ରକୃତି ମିଶ୍ରଙ୍କୁ କ୍ୟାରେକ୍ଟରଟାକୁ ସେ ବେଶୀ ଇମ୍ପୋର୍ଟାଣ୍ଟ କି ମୋ ସ୍ୱାମୀ ସ୍ତ୍ରୀ ଆମେ ବହୁତ ଭଲରେ ଚଳୁଥିଲୁ, ଆଉ ପ୍ରକୃତି ମିଶ୍ର ଆସିଲା ପରେ ମୋ ସ୍ୱାମୀ କୋଉଠି ନା କୋଉଠି ଟିକେ ଡିଷ୍ଟର୍ବାନ୍ସ ହେଲେ, ତାଙ୍କ ଭିତରେ ଯୋଉ ସ୍ୱାମୀ ସ୍ତ୍ରୀର ଡିଷ୍ଟାନ୍ସଟା ବଢିଗଲା, ସେ ତାକୁ ବେଶୀ ଦୋଷ ଦଉଛନ୍ତି। କିନ୍ତୁ ନିଜ ସ୍ୱାମୀ ପ୍ରତି ତାଙ୍କର କୌଣସି ପ୍ରକାର ରାଗ ନାହିଁ, ମାନ ଅଭିମାନ ଅଛି କିନ୍ତୁ ରାଗ ନାହିଁ। ଏଇଟାକୁ ସେ ନିଜେ ବି ଅନୁଭବ କରୁଛନ୍ତି। ତାପରେ ସବୁଠୁ ବଡ କଥା ହେଲା, ବାବୁସାନ ଆଉ ତୃପ୍ତି ଶତପଥୀଙ୍କ ଭିତରେ ତାଙ୍କର ଛୋଟ ପୁଅଟେ ଅଛି। ଏଇଟାକୁ ବାବୁସାନ ପ୍ରଥମେ ବୁଝିବା କଥା, ଯଦି ମୋର ଗୋଟେ ସଂସାର ବଢେଇବାର ଅଛି, କାରଣ ଆମର ସଂସାରକୁ ଯଦି ଆଗକୁ ନବାର ଅଛି, ପର୍ପୋଜ କଣ, ମତେ କମ୍ପ୍ରମାଇଜ କରିବାକୁ ହିଁ ପଡିବ, କାରଣ ସମ୍ପର୍କ ସବୁବେଳେ କମ୍ପ୍ରମାଇଜକୁ ନେଇକି ଚାଲିବ। ଆଉ 498 ଦଫା ଲାଗିଗଲା ଯେ ଏଇଟା ଗୋଟେ ବହୁତ ବଡ ଘଟଣା, ବହୁତ ବଡ କେସ୍ ଯେମିତି ରହୁଛି, ଏଇଟା ଟୋଟାଲ ଫଲ୍ସ।
ମୋନାଲିସା ମ୍ୟାଡାମ, ଯୋଉ କଥା କୁହାଯାଉଥିଲା ଯେ ଆଜି ବାବୁସାନଙ୍କୁ ପୋଲିସ ପଚରାଉଚରା କରିପାରେ, କିନ୍ତୁ ପୋଲିସ କୋଉଠି ନା କୋଉଠି ସ୍ପଷ୍ଟ କରିଛି ଯେ ଆଜି ବାବୁସାନଙ୍କୁ ପଚରାଉଚରା କରାଯିବନି। ତେଣୁ କୋଉଠି ନା କୋଉଠି ଲାଗୁଛି କି ଯେ ପୋଲିସ ମଧ୍ୟ ଚାହୁଁଛି ଯେ ଆପୋଷ ବୁଝାମଣା ହୋଇଯାଉ ବୋଲି?
ଆମର ସୁପ୍ରିମକୋର୍ଟଙ୍କର ଗାଇଡଲାଇନ ଅଛି, ଆପଣ କାହାକୁ ଆରେଷ୍ଟ କରିପାରିବେ ନାହିଁ। 41 ସିଆରପିସି ରେ ନୋଟିସ ଦେବେ, ପୋଲିସ କି କୋଅପରେଟ କରିବେ। ପୋଲିସ ଯାହାକୁ 41ରେ ନୋଟିସ ଦବ, ସେମାନେ କୋଅପରେଟ କରିବେ, କାରଣ ଏଇଟା ଗୋଟେ ଫ୍ୟାମିଲି ଇନଭେଷ୍ଟିଗେସନ। ପୋଲିସର ଇନଭେଷ୍ଟିଗେସନରେ ବି ରହିବ କି ସେଟଲମେଣ୍ଟ କେମିତି ହେଇଯାଉ। ଫ୍ୟାମିଲି ଡିସ୍ପ୍ୟୁଟଟା ସବୁବେଳେ ସେଟଲମେଣ୍ଟ ହେଇଗଲେ ସେମାନେ କୋର୍ଟକୁ ମାନେ ତାଙ୍କର ଇନଭେଷ୍ଟିଗେସନ ରିପୋର୍ଟରେ ସେମାନେ ଲେଖିକି ଦେବେ ପ୍ରାଇମେରୀ ଇନଭେଷ୍ଟିଗେସନରେ କି ସେଟଲମେଣ୍ଟ ପରିବାର ହେବାକୁ ଚାହୁଁଛନ୍ତି, ଯୋଉ ଏଫଆଇଆର ଟା ଦେଇଥିଲେ ସେ ଏଫଆଇଆର ଟାକୁ ସେ ୱିଡ୍ର କରିବାକୁ ଚାହୁଁଛନ୍ତି। ଅନ୍ the ground 482 ରେ ଫାଇଲ କରିବେ କ୍ୱାସିଂ ଅଫ the FIR, କାରଣ ୱାନ୍ସ ଏଫଆଇଆର ହେଇଗଲା ପରେ ସେଟା କୋର୍ଟରେ ହିଁ ଆପଣଙ୍କର ସମାଧାନ ହବ। ପୋଲିସ ଷ୍ଟେସନରେ କେବଳ ସେମାନଙ୍କ ଇନଭେଷ୍ଟିଗେସନ ଏଜେନ୍ସି ଯୋଉମାନେ ଅଛନ୍ତି, ସେ ଇନଭେଷ୍ଟିଗେସନ ଏଜେନ୍ସି କଣ କରିବେ, ସେଟଲମେଣ୍ଟ ହେଇଛି ବୋଲିକି ତାଙ୍କ ଭିତରେ ସେ କେବଳ ଗୋଟେ ଇନଭେଷ୍ଟିଗେସନ ରିପୋର୍ଟ ଦେବେ କି both party, husband and wife, ମୁଦାଲା and ମୁଦୁଲି, ସେମାନେ ଚାହୁଁଛନ୍ତି କି କେସକୁ ଆଉ ଆଗକୁ ନ କରିବା ପାଇଁ, ତାଙ୍କ ଭିତରେ ଗୋଟେ ସମାଧାନର ବାଟ ଫିଟିଛି, ସମସ୍ତେ ସମାଧାନ ହବା ପାଇଁ ଚାହୁଁଛନ୍ତି, କାରଣ ସେମାନେ ଅନୁତାପ କରୁଛନ୍ତି।
ମୋନାଲିସା ମ୍ୟାଡାମ, ବର୍ତ୍ତମାନ ସ୍ଥିତିରେ ଅପରାଜିତା ମହାନ୍ତିଙ୍କର ଯୋଉ ଭୂମିକା ରହୁଛି, ଆପଣଙ୍କୁ ଲାଗୁଛି ଯେ ବାବୁସାନ ଏବଂ ତାଙ୍କ ପରିବାର ଆପୋଷ ବୁଝାମଣା ପାଇଁ ଯଥେଷ୍ଟ ପ୍ରୟାସ କରୁଛନ୍ତି ବୋଲି?
ଦେଖନ୍ତୁ, ସେଇଟା ତ ବର୍ତ୍ତମାନ ଆମେ ପବ୍ଲିକଲି ଆପଣ ହୁଅନ୍ତୁ କିମ୍ବା ମୁଁ ହୁଅନ୍ତୁ, ମୁଁ ଜାଣିପାରିବିନି, କାରଣ ଯୋଉ ଆପୋଷ ବୁଝାମଣାଟା ସେଟା ପରିବାର ଭିତରେ ବସିକି କରୁଥିବେ। ଆଣ୍ଡ ଯୋଉଟା ଆପଣ ମତେ ପଚାରିଲେ କି ଗୋଟେ ଶାଶୁଙ୍କୁ ଯୋଉ ଅପରାଜିତା ମହାନ୍ତି ଯେହେତୁ କି ବୋହୂଙ୍କ ସାଙ୍ଗରେ ଯାଇ ନିଜେ ଏଫଆଇଆର ଟା ଦେଇଥିଲେ, ତ ଅପରାଜିତାଙ୍କ ଇଣ୍ଟେନସନ ଟା ମୁଁ କାଲିଠୁ ଏବେ, କାରଣ ଯେତେବେଳେ ଏଫଆଇଆର ଟା ହେଇଯାଏ ନା, ଆମେ ଟିକେ ଦ୍ୱନ୍ଦ୍ୱରେ ରହୁ।
ଏକ ବଡ଼ କଥା ମଧ୍ୟ ମୋନାଲିସା ମ୍ୟାଡାମ ସାମ୍ନାକୁ ଆସୁଛି, ବାବୁସାନ ଚେନ୍ନାଇରୁ ଫେରିଲେ, ଆଜି 3 ଦିନ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ତାଙ୍କ ସ୍ତ୍ରୀଙ୍କୁ ଦେଖା କରିନାହାନ୍ତି, ତୃପ୍ତି ବି ଆସି ନାହାନ୍ତି ବାବୁସାନଙ୍କ ଘରକୁ। ଇଏ କେଉଁ ଦିଗକୁ ଯାଉଛି? କ'ଣ ପାଇଁ ତୃପ୍ତିଙ୍କ ସହିତ ସେ ସାକ୍ଷାତ କଲେଣି? ଯଦି ଆପୋଷ ବୁଝାମଣା ଚାହୁଁଛନ୍ତି ଯେ ସେ ନିଜ ସ୍ତ୍ରୀ ସହିତ ବସିକି ଆଲୋଚନା କରିପାରିଥାନ୍ତେ, ଡାକିଥାନ୍ତେ ଘରକୁ।
ଏଇଟା ଯୋଉଟା କହିଲେ, ଏଇଟା ସମସ୍ତଙ୍କର ଏଇଟା ପ୍ରଶ୍ନ ରହୁଛି, ଇଭେନ ଆପଣ ମାନଙ୍କର ପ୍ରଶ୍ନ ଏଣ୍ଟାୟାର ଇଏରେ ପଚାରୁଛନ୍ତି। ଏଇଟା ଗୋଟେ ପୋଲିସ ଇନଭେଷ୍ଟିଗେସନରେ ଯେଟା ଆମେ ତ କହିପାରିବୁନି, କାରଣ ଆମ ପାଖରେ ଇନଭେଷ୍ଟିଗେସନ ଏଜେନ୍ସିର ଆମ ପାଖରେ ପାୱାର ନାହିଁ। ଏଇଟା ପୋଲିସ, କାରଣ ସ୍ୱାମୀ ସ୍ତ୍ରୀ କି ପାଖରେ ବସି କଥାବାର୍ତ୍ତା କିଏ କରିପାରିବ? ଏଇଟା କେବଳ ପୋଲିସ ଡିପାର୍ଟମେଣ୍ଟ କରିବ, ନହେଲେ ନିଜ ସ୍ୱ ଇଚ୍ଛାରେ ଜଣେ କରିପାରିବ। ସ୍ୱ ଇଚ୍ଛା ହେଲା ବାବୁସାନ। ଆଉ ବାବୁସାନ ଯେହେତୁ ଏବେ ତାଙ୍କ ମାଙ୍କ ପାଖରେ ଅଛନ୍ତି, ତାଙ୍କ ମୁଣ୍ଡରେ କଣ ଚାଲିଥିବ, ତାଙ୍କର ମାନସିକ, କାରଣ ଆମର ପ୍ରତ୍ୟେକ ମଣିଷର ସାଇକୋଲୋଜି ଅଲଗା ଅଲଗା। ଆପଣ କଣ ଭାବୁଛନ୍ତି ମୁଁ ତ କହିପାରିବିନି। ତେଣୁକରି ଏଇଟା ଗୋଟେ ବଡ ପ୍ରଶ୍ନବାଚୀ ଉଠୁଛି। ଯେମିତି ଆପଣଙ୍କର କଥାରେ ମୁଁ ଶହେରୁ ଶହେ ରାଜି। ଗୋଟେ ଏବେ 3 ଦିନ ଘଟଣା ହେଇଗଲାଣି, 3 ଦିନ ସେ ବାହାରକୁ ଆସୁଛନ୍ତି, ମିଡିଆକୁ ହାତ ହଲଉଛନ୍ତି, ମିଡିଆରେ କହୁଛନ୍ତି ମୁଁ ଭଲ ପାଉଛି, I love you ବୋଲି ମଧ୍ୟ କାଲି ରାତିରେ ମେସେଜ ଦେଇଛନ୍ତି।
ମୋନାଲିସା ମ୍ୟାଡାମ, ଶେଷ ପ୍ରତିକ୍ରିୟା ଆପଣଙ୍କର ନେବାକୁ ଚାହିଁବି। ଆପଣଙ୍କୁ ଲାଗୁଛି ଉଭୟ ବାବୁସାନ ଏବଂ ତୃପ୍ତି ଉଭୟଙ୍କୁ କାଉନସେଲିଂର ଆବଶ୍ୟକତା ରହୁଛି ବୋଲି?
ୟେସ୍, ଡେଫିନେଟଲି, କାରଣ ଦୁଇ ଜଣଙ୍କୁ କାଉନସିଲିଂ ତ ଦେଖନ୍ତୁ, ଆଗରୁ ସେମାନେ କାଉନସିଲିଂ ଅଛନ୍ତି, ବର୍ତ୍ତମାନ ପରିବାର ସମସ୍ତେ ମିଶିକି it is a part of also ଆପଣଙ୍କର ମଧ୍ୟ ରୋଲ ରହିବ କି ଗୋଟେ ସ୍ୱାମୀ ସ୍ତ୍ରୀ ଏଇଟା କେବଳ ମିସଅଣ୍ଡରଷ୍ଟାଣ୍ଡିଂ ହେଇକି କେମିତି ଆପୋଷ ବୁଝାମଣା ଭିତରେ ତାଙ୍କର ସମାଧାନ ହେଇଯାଉ। କାରଣ ଏଇଟା ଗୋଟେ ଯେମିତି ଆପଣଙ୍କର ଏଣ୍ଟାୟାର ଇଏରେ ଆମେ ଯେତେବେଳେ 498 ଟାକୁ ଡିସ୍କସନ କରୁଛୁ, 99% କେସେସରେ ସ୍ୱାମୀ ସ୍ତ୍ରୀ ଯଦି ଚାହାନ୍ତି ତାଙ୍କ ଭିତରେ ଆପୋଷ ବୁଝାମଣାରେ ସମାଧାନ ହେଇଯାଉ, ସେମାନେ ପୁଣି ତାଙ୍କର ଘର ସଂସାର ଭରାପୁରା ରହୁ। ଏଇଟା ବହୁତ ଗୁଡେ ଏକ୍ସାମ୍ପଲ ଆମ ଇଣ୍ଡିଆରେ ମୁଁ ଦେଖିଛି। ତେଣୁକରି ଏଇ କେସରେ ମଧ୍ୟ ମୁଁ ଆଶା ରଖୁଛି କି ତାଙ୍କର ସମାଧାନ ହେଇଯାଉ।
ବିଲକୁଲ ମ୍ୟାଡାମ, ଉଭୟ ସ୍ୱାମୀ ସ୍ତ୍ରୀ ଭିତରେ ଭୁଲ ବୁଝାମଣା ଯୋଗୁଁ ଏଭଳି କଳହ ସୃଷ୍ଟି ହୋଇଛି। ତେଣୁ ସମସ୍ତେ ଚାହୁଁଛନ୍ତି, ଆମେ ମଧ୍ୟ ସେଇଆ ଚାହୁଁଛୁ ଯେ ଆପୋଷ ବୁଝାମଣା ଦ୍ୱାରା ଏହି ସମସ୍ୟାର ସମାଧାନ ହୋଇଯାଉ ବୋଲି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ମୋନାଲିସା ମ୍ୟାଡାମ, ଆଇନଜୀବୀ, ଅଧିକ ଆଲୋଚନା କରୁଥିଲେ।